ବରଗଡ଼ ଜିଲ୍ଲା ପଦ୍ମପୁରରେ ଚାଷୀଙ୍କ ବିଶାଳ ସମାବେଶ। ଏକାଠି ହେଲେ ପଶ୍ଚିମ ଓଡ଼ିଶାର ହଜାର ହଜାର ଚାଷୀ। ଦେଖାଇଲେ ଦମ୍, ସରକାରଙ୍କ ଉପରେ ପକାଇଲେ ଚାପ। ଇନପୁଟ ସବସିଡି, ବୀମା ସହାୟତା, ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା, କୃଷି ଋଣ ଓ ବିଦ୍ୟୁତ ବିଲ୍ ଛାଡ଼, ଶୀତଳ ଭଣ୍ଡାର ଖୋଲିବା ଦାବି ନେଇ ପଦ୍ମପୁରରେ ଗର୍ଜିଲେ ଚାଷୀ। ଚାଷୀଙ୍କ 12 ଦଫା ଦାବି ପୂରଣ ନହେଲେ ଆଗାମୀ ଦିନରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ଉପନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଖୋଲା ଚ୍ୟାଲେଞ୍ଜ ଦେଇଛି ରାଜବୋଡ଼ା ସମ୍ବର କୃଷକ ସଂଗଠନ। ପଦ୍ମପୁର ସହରର ଗୋରୁ ବଜାରରୁ ହଜାର ହଜାର ପୁରୁଷ ମହିଳା ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଦୁଲୁଦୁଲି ବାଜା, ଘଣ୍ଟ, ଝାଞ୍ଜ ଓ ସଂକୀର୍ତ୍ତନ ବାଦ୍ୟ ବଜାଇ ବାଦ୍ୟର ତାଳେ ତାଳେ ବିଶାଳ ରାଲି ପରିକ୍ରମା କରି ସରକାରଙ୍କୁ କରିଛନ୍ତି ପ୍ରତିବାଦ। ନୋ ଇନ୍ସୁରାନ୍ସ, ନୋ ଭୋଟ, ଭିକ ନୁହେଁ, ଆମକୁ ଆମର ହକ୍ ଦିଅ, ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦିଅ, କୃଷି ଋଣ ଛାଡ଼ କର, ପନିପରିବା ଚାଷ ପାଇଁ ଶୀତଳ ଭଣ୍ଡାର ପ୍ରତିଷ୍ଠା କର, ସବୁ ଜମିକୁ ଜଳସେଚନ, ଆଦର୍ଶ ମଣ୍ଡିରେ ବିନା କଟଣୀ ଛଟଣୀରେ ଧାନ କିଣ, ମହିଳାମାନଙ୍କୁ ଦେୟମୁକ୍ତ ତାଲିମ, ବିନା ସୁଧରେ ଋଣ ଦିଅ। 12 ଦଫା ଦାବି ନେଇ ବରଗଡ଼ ଜିଲ୍ଲା ପଦ୍ମପୁରରେ ଆଜି ଚାଷୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ପଦ୍ମପୁର ରାଜବୋଡ଼ା ସମ୍ବର ଡାକରାରେ ପଦ୍ମପୁରରେ ଆୟୋଜିତ ହୋଇଥିଲା ବିଶାଳ କୃଷକ ଚେତାବନୀ ସମାବେଶ। ଏହି ସମାବେଶରେ ଏକାଠି ହୋଇଥିଲେ କଳାହାଣ୍ଡି, ସୋନପୁର, ସମ୍ବଲପୁର, ନିୟମଗିରି, ନୂଆପଡ଼ା, ବରଗଡ଼, ବଲାଙ୍ଗୀରର ହଜାର ହଜାର ମହିଳା, ପୁରୁଷ ଚାଷୀ।
ନାଇଁ, ଦେଖୁନ୍, ଏଇଟା ବହୁତ ଲଜ୍ଜାଜନକ କଥା ଏଥିର୍ ଲାଗି ଯେ ଆଜି ଯେନ୍ ସମୟରେ ଗୋଟେ ପଦ୍ମପୁର ଭଳିଆ ଗୋଟେ ଅଞ୍ଚଳରେ, ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ, ଏଛେନ୍ ଆମେ କେନୁ ଥିବାର କଥା, ଖେତେ ଥିବାର କଥା, କାହାର ପାଣିର ଦରକାର ଅଛେ, କେନୁ ଫସଲର ଶେଷ ଇଏ ପହଞ୍ଚିଲାନ, ସେ ସମୟରେ ଯଦି ଆମେ 13-14 ମାସ ଧରି ଗୋଟେ ଆନ୍ଦୋଳନ ହିଁ ଖାଲି କରୁଥିମା, ଚାଷ କେତେବେଲେ କର୍ମା? ଆଉ ସେଇ ପରିପ୍ରେକ୍ଷୀରେ ଆମେ କହିବାକେ ଚାହୁଁଛୁ, ଏଇଟା ବହୁତ ହେଇଗଲା। ରାଜ୍ୟ ସରକାର କେନ୍ଦ୍ର ସରକାରକେ, କେନ୍ଦ୍ର ସରକାର ରାଜ୍ୟ ସରକାରକେ ଏସବୁ ଦୋଷାରୋପର କିଛି ମାନେ ନାଇଁନ। ଆଜି ଦେଖିବେ ଯେ ବଡ଼ ବଡ଼ ମନ୍ତ୍ରୀମାନେ ଆନ୍ଦୋଳନରେ ଆସୁଛନ୍, ତ ଲଜ୍ଜା ନାଇଁ ଲାଗବାର ତୁମକୁ ମାନଙ୍କୁ? ବର୍ଷେ ହେଲାନ ଚାଷୀମାନେ ନାଇଁ ଖାଇ ନାଇଁ ପିଇକରି ଗୋଟେ ଆନ୍ଦୋଳନ କରୁଛନ୍, ତମର ଆଜି ସୋର ପଡ଼ୁଛେ ସେଟା, କାରଣ ଗୋଟେ ଉପନିର୍ବାଚନ ମୁଡ଼ ଉପରେ ଅଛି। ତ ଆଜି ଏନାଫ୍ is enough. ଯଦି ସେମାନେ ଏଇଟା ଶେଷ ଚେତାବନୀ ସମାବେଶ, ଯଦି ନାଇଁ ହେବା, ଏଥର ନିର୍ବାଚନରେ ଦେଖିବେ ତାର ପରିଣତି କାଣା ଘଟିବା।
ଆପଣ କୁହନ୍ତୁ।
ମୁଇଁ ରାଜବୋଡ଼ା ସମ୍ବର କୃଷକ ସଂଗଠନର ସଭାପତି ବାଞ୍ଛାନିଧି ନାୟକ।
କାଣା ଡିମାଣ୍ଡ କରୁଛନ୍ତି ଆଜି ଗଲେ, କାଣା କହିବେ?
ଆମର ସଂଗଠନ ଗୋଟେ ନିର୍ଦ୍ଦଳୀୟ ସଂଗଠନ। 2021ର ମରୁଡ଼ି ହେଲା, ଇନପୁଟ ସବସିଡି ନେଇ ଦେଲେ କିମ୍ବା ଇନ୍ସୁରାନ୍ସ ଯେନ୍ଟା ହେଲା ଗନ୍ଧେ ପୁଷ୍ପେ ବାଣ୍ଟି ଦେଲେ। ଚାଷୀମାନଙ୍କୁ ତଳିତଳାନ୍ତ କରୁଛନ୍। ଦୁଇ ସରକାର ମିଶିକିରି, ବିଜେଡି ବିଜେପି, ଆମକୁ ଠକୁଛନ୍, ଆମର ପେଟ ମାରୁଛନ୍। କେନ୍ସି ବି ପ୍ରକାରରେ ସୁଯୋଗ ହେଉଛି କି ଦୁର୍ଯୋଗ ହଉ, ଏବେ ଫସିଛନ୍। ଆଉ ଚାଷୀମାନଙ୍କ ଭିତରେ ଏକତା ଜାଗ୍ରତ ହେଇଛେ, ତାଙ୍କର ଭିତରେ ଯେନ୍ ଚେତନା ଜାଗ୍ରତ ହେଇଛେ, ଏଇ ଚେତନା ଲାଗି ଆମେ ଡିମାଣ୍ଡ କରୁଛୁ ଆସନ୍ତା ଇଲେକ୍ସନ୍ କେନ୍ସି ପ୍ରକାର ହେଇନି ଦଉଁ। ଆଉ ଆମର ଇନପୁଟ ସବସିଡି ଆମର ହକ୍, ଆମର ତାଣି ଇନ୍ସୁରାନ୍ସ ସେମାନେ ବାଧ୍ୟ ଦେବେ ଆଉ ଆମେ ନିଶ୍ଚୟ ପାଇମୁ। ଏଇଟା ମୋର ଦୃଢ଼ୋକ୍ତି ହେ।
ଓକେ।
ବିଷମୁକ୍ତ ଚାଷ, ଋଣମୁକ୍ତ ଚାଷୀ, ଚାଷୀ ବଞ୍ଚାଅ, ଦେଶ ବଞ୍ଚାଅ। ପଦ୍ମପୁରରେ ଆୟୋଜିତ ବିଶାଳ କୃଷକ ଚେତାବନୀ ସମାବେଶରେ ହଜାର ହଜାର ମହିଳା ଓ ପୁରୁଷ ଚାଷୀ କରିଛନ୍ତି ପ୍ରତିବାଦ। ମହିଳା ହୁଅନ୍ତୁ କି ପୁରୁଷ, ସଭିଙ୍କ ହାତରେ ଥିଲା ପ୍ଲାକାର୍ଡ, ଦେଉଥିଲେ ସ୍ଲୋଗାନ। କିଏ ଧରିଥିଲା ହଳ ଲଙ୍ଗଳ ତ ଆଉ କିଏ ଦେଉଥିଲା ନାରାବାଜି। ପଦ୍ମପୁର ଗୋରୁ ବଜାରରୁ ଚାଷୀଙ୍କର ବାହାରିଥିଲା ନିଆରା ରାଲି। ଦୁଲୁଦୁଲି ବାଜା, ଘଣ୍ଟ ବାଦ୍ୟ, ଝାଞ୍ଜ ସଂକୀର୍ତ୍ତନ ବାଦ୍ୟର ତାଳେ ତାଳେ ଭିନ୍ନ ଢଙ୍ଗରେ ଚାଷୀମାନେ ଟାଉନ ପରିକ୍ରମା କରିଥିଲେ। ଏହାପରେ ପଦ୍ମପୁର ଆର୍ଏମ୍ସିରେ ଆୟୋଜିତ କୃଷକ ଚେତାବନୀ ସମାବେଶରେ ଚାଷୀମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ କରିଛନ୍ତି ଚାପ ପ୍ରୟୋଗ। ଚାଷୀ ସଂଗଠନର ଦାବି ପୂରା ନହେଲେ ଆଗାମୀ ପଦ୍ମପୁର ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛି ଚାଷୀ ସଂଗଠନ।
ଏଇ ସମାବେଶ କରି କ'ଣ ଡିମାଣ୍ଡ, କ'ଣ କହିବେ?
ରାଜବୋଡ଼ା ସମ୍ବର କୃଷକ ସଂଗଠନ 1.5 ବର୍ଷ ହେଲାନ ଇନ୍ସୁରାନ୍ସ, ମରୁଡ଼ି ଏବଂ ଇନପୁଟ ସବସିଡିକେ ନେଇକରି ଆନ୍ଦୋଳନ କରୁଥିଲା। କେନ୍ଦ୍ର ସରକାର, ରାଜ୍ୟ ସରକାର କୌଣସି ପ୍ରକାର ଉତ୍ତର ନାଇଁ ଦେଉଥିଲେ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ। ଯେତେବେଳେ ଉପନିର୍ବାଚନ ହେବାର ସୁଯୋଗ ଦେଖିଲେ, ଆମେମାନେ ଯେତେବେଳେ ଡିକ୍ଲାରେସନ ଦେଲୁ ଯେ ଇନପୁଟ ସବସିଡି, ଇନ୍ସୁରାନ୍ସ ପଇସା ଆମକୁ ନାଇଁ ପଡ଼ିଲେ ନିର୍ବାଚନ ପ୍ରକ୍ରିୟା ପଦ୍ମପୁର ଉପନିର୍ବାଚନରେ ହେଇନାଇଁ ବୋଲିକିରି, ତାପରେ ଯାଇକି ସେମାନେ କୁମ୍ଭକର୍ଣ୍ଣ ବାଗିର ଉଠିଛନ୍। ଆହାତିଆ କହୁଛନ୍ ମରୁଡ଼ି ପଡ଼ିଥିଲା ପଦ୍ମପୁରରେ।
କେନ୍ଦ୍ର ଦାୟୀ ହେ, କେନ୍ଦ୍ର ବୋଲୁଛେ ରାଜ୍ୟ ଦାୟୀ ହେ। ଆମେ କହିବାର ଲାଗି ଚାହୁଁଛୁ, କେନ୍ଦ୍ର ରାଜ୍ୟ ଭୁଲି ଯାଅ, ପଇସା ଯଦି ନାଇଁ ପଡ଼ବା ଆନ୍ଦୋଳନ ଭୟଙ୍କର ହେବା। ନିର୍ବାଚନ ପ୍ରକ୍ରିୟା ପଦ୍ମପୁରରେ ହେଇ ନାଇଁ ଦଉ। ଯଦି ଆପଣମାନେ ନିର୍ବାଚନ ପ୍ରକ୍ରିୟା ହେବା ବୋଲିକରି କହିବେ, ତାହେଲେ କୃଷକ ସଂଗଠନ ତାର ମାନେ ନିର୍ବାଚନରେ ହସ୍ତକ୍ଷେପ କରବାର କଥା ବି ଆଜି ଆମେ ଘୋଷଣା କରୁଛୁ, ଚେତାବନୀ ଦେଉଛୁ।
ସମାବେଶଟା ପଦ୍ମପୁର ଗୋରୁ ବଜାରକୁ ଡକା ହେଇଥିଲା। ପାଖାପାଖି 15,000 ଚାଷୀ ଏଠି ଉପସ୍ଥିତ ଅଛୁ। ଆମେ ଏ ସମାବେଶ ମାଧ୍ୟମରେ ଆମେ ସରକାରଙ୍କୁ କହିବାର ଲାଗି ଚାହୁଁଛୁ ଯେ ଯେନ୍ ଦୁଇଟା ଡିମାଣ୍ଡ ଆମେ ଭିକ୍ଷା ନ ମାଗବାର, ସେ ଦୁଇଟା ଆମର ହକ୍ ଦାବି ହେ। ଇନପୁଟ୍ ସବସିଡି 2021ରେ ମରୁଡ଼ି ହେଇଥିଲା ଆଉ 2021ରେ ଏ ଅଞ୍ଚଳର ଚାଷୀ ବୀମା ଭୁକ୍ତ କରିଥିଲେ ତାଙ୍କର ଫସଲକେ। ସେଇ ଦୁଇ ମୁଖ୍ୟ ଦାବି ଯଦି ପୂର୍ଣ୍ଣ ନା ହେଲା, ଯଦି ଫିଲ୍ଅପ୍ ନା କଲେ, ତାହେଲେ ଆଗାମୀ ଦିନେ ନିର୍ବାଚନୀ ପ୍ରକ୍ରିୟାକେ ଆମେ ଖୋଲା ଖୋଲା ଚ୍ୟାଲେଞ୍ଜ କରୁଛୁ, ଆମେ ନାଇଁ ହିଁ କରିଦେଉ। ଇନପୁଟ୍ ସବସିଡି ଆଉ ବୀମା ନାହିଁ ତ ଏଇ ଅଞ୍ଚଳରେ ଭୋଟ ବି ନାହିଁ।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।